ଚାଲ ଚାଲ।
ଭାଇ, ନମସ୍କାର। ମାନେ ଫାସିଲିଟି ଅଛି, ଅଫର ମିଳିବ କେତେବେଳେ?
ଆରେ ମୁଁ ଜାଣିନି।
ମୁଁ ଚିହ୍ନିପାରିଲି।
CC camera.
ଗାଡ଼ି ଏଠି ଉପରକୁ ଯାଉଛି ସବୁ।
ମୁଣ୍ଡ।
ପଣସ ଏଠି ଫଳୁଛି, ଛୋଟ ଛୋଟ ପଣସ ଏଠି।
ଏଇଠି ଗୋଟେ କୋଳି ଗଛ ଥିଲା, ବର କୋଳି।
ଚାଲ, ବାପରେ, ଓହୋ।
ଆଇଥିଲା, ଆମେ ଏଇଠି ପାଇଁ ବାଇକ୍ ଯାଇଛି।
ଆମ ଗାଁ ଶିବ ମନ୍ଦିର ନୁହଁ, ରିଟର୍ନ ଯିବା।
କୋଉଟା ଯୋଉ?
ଆମେରିକା ଆମ ଶିବ ମନ୍ଦିର କୋଠି ଭିତରେ ରିଟର୍ନ ଯିବା।
ବାଲୁକେଶ୍ୱର ନା କୋଉଟା? ଏମିତି ବଢ଼ିଆ ଜାଗା ଥାଏ କି ଆମ ଘର ପାଖରେ ଦେଖିପାରୁନି।
କିଛି ଦେଖିବନି, କିଛି ନାହିଁ।
ଏ ଯୋଉ ଶ୍ରବଣ କୁମାର ନା ସେ
ଏଇଠି କେତେ ଲୋକ ଆସନ୍ତି? ଲୋକ ଏବେ ବି ମୋ ଫଟୋ ସବୁ ଅଛି।
ଏଇଟା ହେଉଛି କନକ ଦୁର୍ଗା ମନ୍ଦିରକୁ ରାସ୍ତା।
ସେ ଆସୁଛି, ଚକୋଲେଟ୍ ଚୋବେଇ ନାହିଁ।
ହୁଁ, ନିଅ।
ଦି ଭାଇ ଯାକ ଆସୁନାହାନ୍ତି, ପଛୁଆ ଠିଆ ହବ, ସେ ଗୋଟେ ଫଟୋ ଉଠେଇବେ।
ହୁଁ, ଠିଆ ଠିଆ।
ପଛରୁ ପଛରୁ ଉଠେଇବେ। ନାଇଁ।
ଏଇଟା ଉଠାନ୍ତି।
ପଛରୁ।
ରୁହ, ମୁଁ ଉଠୁ ଯାଉଛି।
ପଛରୁ ମାର, ପଛରୁ ପଛରୁ।
ପଛରୁ କ'ଣ ଫଟୋ ଉଠାଉଛ?
ପଛରୁ ଏଇଟା ଗୋଟେ ଅଲଗା ପ୍ରକାର ଷ୍ଟାଇଲ, ଲୋକ ଚିହ୍ନିବେନି।
ସେଟା ଅନ୍ଧା। ଏ ରିତୁ, ଏଡା ହାରି।
ଏଇଠି, ଏଇଠି, ଏଇଠି। ଗୋଡ଼ଟା ମୁଣ୍ଡ।
ଝାଡ଼ା କଥା ନିଅନ୍ତୁ।
500 ଟଙ୍କା ଦେଇଥିଲି ସତରେ, ଏଠି କୁହା ହେଇଥାନ୍ତା ମୁହଁରେ। ଆଜି ଅମରିକନ ହଉନି ବୋଧେ।
ଚୁମି।
ପିନ୍ଧି ପାରିଲେ କାହିଁ ଗଲେ?
ଜାଣିଦେଲା, ହଁ, କାଲି ଦେଖ।
ମୁହଁରୁ ଜଣା ପଡୁଛି।
ଚାଲ।
ପଡ଼ିବେ ନା?
ନା, ହାଇଟ୍ ତ ଅଛି, ହାଇଟ୍ ଅଛି ନା, ପୋଲିସ ମାନେ।
ଅଛି ଦେଲା ଭଳିଆ ଝିଅଟା ଦେଖାଯାଉଛି।
କାଲି ପୋଲିସ ଡ୍ରେସରେ କେମିତି ଦେଖାଉଥିଲା ଦେଖୁନ।
ମୁଣ୍ଡ ଖରାପ ହେଇଯିବ, ଗାଳି କରୁଛି ମାନେ ମୁଣ୍ଡ ଖରାପ।
ଗାଳି ଖରାପ ଦେଖାଯାଉଛି, ସ୍ମାର୍ଟ ଭଳିଆ ନା, ପୁରା ହାଇଟ୍ ଅଛି। ନା ନା, ଏଇ ଗୁମ୍ଫାରେ, ଗୁମ୍ଫାରେ। ଚାଲିଛି। ଚାଲ ଚାଲ।
ଭାଇ, ନମସ୍କାର। ଆଗୁଆ କରିବା ଏଠି ସର୍ଭିସ ମାନେ ଫାସିଲିଟି ଅଛି, ଅଫର ମିଳିବ କେତେବେଳେ?
ଆରେ ମୁଁ ଜାଣିନି।
ମୁଁ ଚିହ୍ନିପାରିଲି।
ଏଇଟା ହେଲା ହନୁମାନଙ୍କ ମନ୍ଦିର।
ଇଏ ହେଉଛନ୍ତି ମା କନକ ଦୁର୍ଗା।
ବଢିଆ ଲାଗିଲା ନା? ଆଉ ସେପଟକୁ ସବୁ ସେପଟ ନା ଆଖି ଚାଲୁଛି ଏପଟା ଦେଖିଲ।
ଖୁଡି, ଦେଖି ଆସ, ମସ୍ତ ହେଇନି?
ରିଲ୍ସ ହବ, କରିଦିଅ ଗୋଟେ।
ଓହୋ।
ହୁଁ, ଆଜି କଣ ମତେ କଣ୍ଟିଲୋ ଛାଡ଼ିଲେ କି ଛାଡ଼ିଲେ ନା, ଗତରା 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 ହେଇକି ନାଇଁ ଚିନ୍ତାରେ ଝିଅ ପାଇଁ।
ଭାଇ ଝଡ଼ିଗଲାଣି ନା? ମା ଝଡ଼ିଗଲାଣି, ଦେଖିଲି ତ ଆଜି। ବାହାଘରକୁ ମୁଁ ଦେଖିନଥିଲି ନା।
ଦେଖିନଥିଲ?
ବାହାଘରକୁ ମୁଁ ନଥିଲି ନା।
ତା ପରଠୁ ଆଉ ଦେଖିନ?
ଫଟୋ ବର୍ଷେ ହେଇଗଲା।
ଓହୋ।
ବର୍ଷେ ପରେ ଦେଖିଲା ଆସିକି ଲୋକ ଚିନ୍ତାରେ ଡାଉନ। ଆସ, ଏପଟକୁ ପଳେଇ ଆସ ଆଗ। ତାପରେ କହୁଛି। ମାଙ୍କ ଭିତରକୁ ପଳେଇ ଆସ।
ଗୁମ୍ଫା ଗୁମ୍ଫା।
ଯାଅ ଯାଅ।
ହଁ।
ଏଇଟା କୋଉ ଜାଗା? କୋଉ ଜାଗା ଏଇଟା କହୁଛନ୍ତି? କଣ ଗୋଟେ ଲକ୍ଷ୍ମୀ ନାନୀ ନାଇଁ ବେ ନ, ଲକ୍ଷ୍ମୀ ନାନୀ କହିଲେନି ସେଇଠିକି ଯିବ ବୋଲି। କଣଟା ଗୋଟେ କହିଲେନି ସେଇଠିକି ଯିବ ବୋଲି, ସେଇ ଜାଗାଟା ଦେଖି ଆସିବ।
ପଦ୍ମକୁଣ୍ଡ।
ଭିତରକୁ ଯାଉ କି ନା?
ନା, ମୁଁ ଭିତରକୁ କେମିତି ଯିବ ଯେ ବାଟ ଯାଉନ, ଯା।
ଭିତରେ
ଏ ଶାଢୀ ପିନ୍ଧିକି ଯାଇପାରୁନି।
ଯା, ମୁଁ ଉଠେଇ ଦେଇ ଫଟୋ, ଯାଉନୁ।
କେମିତି ଯିବି?
ବସିକି ନାହିଁ ତଳଟାରେ ଯାଇ ହବ।
ଏମିତି ବୁଲିବ ସବୁରେ, ଏଠି ହାତ ମାରିଦବ, ପଳେଇ ଆସିବ। ଘୁଷୁରିନି।
ଯାଉନ, ଆରେ ତମେ ଦି ଜଣ ଯାଉନ, ମୁଁ ବାହାରେ ଅଛି।
ଯାଉନ।
ନାଇଁ ନାଇଁ।
ନାଇଁ।
ତଳକୁ ଚଢୁଛି ନା।
ହଁ।
ହଁ, କାଟିବ ତ କାମ ସାରି କର।
ହୁଁ।
ଆସ ଇଆଡ଼େ, ମହାପ୍ରଭୁ ଅଛନ୍ତି ଏଇଠି। ଆଉ ତା ତଳେ ଛାଡ଼ିଦେଲ ମହାପ୍ରଭୁ। ହୁଁ।
ସନ୍ତୋଷୀ ମା ନା?
ହଁ।
କେତେ ଲୋକ ହଉଛନ୍ତି ନା?
ଲୋକ ସବୁଦିନ କୋଉ ଦିନ ବି।
ବହୁତ ଲୋକ ହଉଛନ୍ତି। ଆମ ଘର ଲୋକ ଆସିଲେ ଯେ ଦେଖିପାରିଲେନି ବା, ପଳେଇଲେ। କୋଉଦିନ ଗୋଟେ କହିବି, ଆସିବି ଦେଖିଯିବେ ଆଉ।
ତମେ ନିକାର ଆସିନଥିଲ କି ଇଆଡ଼େ?
ଆଜି ଫାର୍ଷ୍ଟ ଟାଇମ୍ ଆଇଲି।
ଏ ଭଗବାନ, ମୁଁ କହିଲି ଦେଖିଥିଲ।
ନା, ଜମା ଆସିନି।
ଭଲ ଲାଗୁଛି ନା ଜାଗାଟା?
ମସ୍ତ ଲାଗୁଛି ବା।
ଜାଗାଟା ଭଲ ଲାଗୁଥିବ। ଭୁବନେଶ୍ୱରରେ କୋଉଠି ଅଛି ଏମିତିଆ ଜାଗା?
4ଟାରୁ ରାତି 11ଟା ପର୍ଯ୍ୟନ୍ତ ଫୋନ ଉଠେଇବ, ଆଉ କାହାର ଉଠେଇବ ବେଷ୍ଟ। କେବଳ ମନ୍ଦିରରେ ଥବ ଆପଣ। ସେ ଗୋଟେ ବାହାର ପୂଜା ପଡିଯାଉଛି, ପଳେଇ ଯାଉଛି। ସାରଥୀ ବାବା କହିଲା ବସ ଏଇଠି। ସାରଥୀ ବାବା ଥିଲା, ସେ ଦୁର୍ଗା ପୂଜା କରିବା।
ପଇସା ପକାନ୍ତି?
ହଁ।
ପଇସା ପକାନ୍ତି ନା କଣ ମୁଁ ଜାଣିନି।
ପକଉଛନ୍ତି କଣ ଗୋଟେ ପକେଇଦେ।
ମାଙ୍କର ଫୁଲମାଳ ପକେଇଲ, ଫୁଲ ଚଢେଇ ସବୁ ପ୍ରକାର ଆପଣଙ୍କ ନାଁରେ ଗୋତ୍ରରେ ପଚାରିବ ଫୁଲ। ଏଇ ବାବୁଙ୍କର ଏଇ କାମଟା ହେଇପାରିବନି, ତାଙ୍କ ମଙ୍ଗଳ ବିଧାନ କରିପାରିବନି, ଯୋଉ କାମରେ ଅଛନ୍ତି।
କେତେ କୁଆଡ଼େ ତାର ଥବ ମାନେ ଇଏ।
ଡେରିରେ ହବ, ଡେରି ହବ, ଜଲ୍ଦି ହବ, ଜଲ୍ଦି। ନଦେଲା ଆପଣ ଏବେ ଏଇଠି ଯାଆନ୍ତୁ, ସେ ଏଠି ରହିବେ, ଏଠି ହନୁମାନ ଅଛି, ଏଠି ବସିଥିବ, ବର୍ତ୍ତମାନ ଅଛି ସେ ମନ ଦୁର୍ଗା। ଆପଣ ବସନ୍ତୁ ଏଠି। ଫୋନ କରନ୍ତୁ କଣ ନ କରିବ ମତେ କହିବ। ଏ ଯୋଉଠି ଥାଉ ଡାକିବ। ଆମେ କଣ କରୁ, ଯାହା ନାଁରେ ଫୁଲ ଚଢେଇବୁ, ହେଇ ନ ହେଇପାରିଲା।
ଗାଁ ଗାଁ ଘରକୁ ଆସି ଗାଁ। ଇଆଡ଼େ ବି ଅଛି।
ଭିଉଟା ସିନେରୀ ତ ଆଉ।
ଲାଗୁଛି ପୁରା ସିନେରୀ ଗୁଡ଼ା ପୁରା ଲାଗୁଛି। ଆମ ଗାଁଟା କୁଆଡ଼େ ଯିବ?
ଘର ଗୁଡ଼ା ସବୁ ପୁରା। ଏଇଟା ଆମ ଗାଁଟା ନା, ଆମ ଘର ନା ଏଇଟା ନୁହଁ ଏପଟଟା।
ହେଇଠିକି ଚାଲ ଆମ ଗାଁ। ହେଇଆଡ଼େ ନୁହଁ, ତମ ଘର ଏପଟେ ରହିଲାଣି।
ଏଇଟା ମଦ୍ରାସପୁର।
ହଁ, ମଦ୍ରାସପୁରଟା।
ଓହୋ।
ଏଇଟା ମଦ୍ରାସପୁର, ଏଇଠି ଛକଟା। ଆମ ଗାଁଟା ହେଇଆଡ଼େ। ମହାପ୍ରଭୁର ଫଟୋ ଉଠୁନି। ଆମ ଗାଁକୁ ରୋଡ଼ ନା ଆମ ଗାଁକୁ ହେଇଆଡ଼େ ଯୋଉ ଗଛ ଗୁରା ନାହିଁ ହେଇଠି।
ହଁ, ଏଇ ରାସ୍ତାଟା ତ ଜାଣିଛି ମ, ଜାଣିଛି ମେନ୍ ରୋଡ଼ଟା ତ।
ହଁ, ଲାଗୁଛି।
ମସ୍ତ ଲାଗୁଛି ଜାଗାଟା, ବଢିଆ ହେଇଛି ପୁରା ସିନେରୀ, ମସ୍ତ ଲାଗୁଛି ପୁରା ଜାଗା ସବୁ। ଏଇଟା ପୁରା ଫିଲ୍ମ ସୁଟିଂ କଲେ ବି ହବ ନା?
ପଛପଟା କଣ କହିଲ? ମହାପ୍ରଭୁଙ୍କ ରୋଷେଇ ରୁମ୍।
କଣଟା?
ମହାପ୍ରଭୁଙ୍କ ରୋଷେଇ ରୁମ୍ ଏଠି, ମାନେ ରହୁଛନ୍ତି। ଯୋଉ ଭୋଗ ତିଆରି ହଉନି, ମହାପ୍ରଭୁଙ୍କ ଭୋଗ ତିଆରି ହଉଛି ଏଇ ପଛପଟେ।
ହୁଁ ହୁଁ ହୁଁ।
ଗୋଟେ ଯୋଡ଼େ ତିନିଟା ଚାରିଟା ଘର ଅଛି।
ହଁ ହଁ।
ଆସିଛନ୍ତି ଆପଣ, କିଛି ସେ ପଇସା ମାଗିବନି, ଯାଆନ୍ତୁ ଆପଣ।
ନା, କରିବା ଆମ କର୍ତ୍ତବ୍ୟ ଯାହା ବାକି ଥିବ।
ଚାକିରି କଲା ଠିକ ଯେ, ତୁ ଗାଳି କରୁଛୁ, ମୁଣ୍ଡ ଖରାପ ଭାଷାରେ ଗାଳି କରୁଛୁ।
ପୋଲିସ ମାନେ ଯେମିତି ନ କଲେ ତମେ ଜାଣିବନି ସେ ପୋଲିସ ବୋଲି।
ମାନେ ସେମିତିଆ କଥାବାର୍ତ୍ତା ନ କଲେ ଚାକିରି କରିବେନି।
ସେଇଆ ତାଙ୍କ ଆସନ, ହଁ, ଟିକେ ଖାତିର କରିବେନି।
ଇଆଡ଼େ ପିଲାମାନଙ୍କ ପାଇଁ ଖଟିଟା ଭଲ ହେଇଛି।
ହୁଁ, ଜଙ୍ଗଲ ନା ପୁରା ନିଛାଟିଆ।
ଏଇପଟେ ଗାଁ, ଏଇପଟେ ଇଆଡ଼େ ଗଲେ ମାମୁଁ ଏପଟେ ଖସିକି ପଳଉନାହାନ୍ତି।
ଓ, ଏଇପଟେ ପଳଉଛନ୍ତି। ହଁ ହଁ।
ଇଆଡ଼େ ଗହିର ଭିତରେ ଖେଳୁଛନ୍ତି। ଏଇଠି ମଶାଣିଟା, ଏଇଠି ମୁଣ୍ଡିଆ ଏଇଠି ଗଲାଣି।
କୋଉଟା?
ତାଙ୍କ ଗାଁ ପିଲା ଖେଳୁଛନ୍ତି, ସେ ବୁଲିକି ପଳଉଛନ୍ତି।
ହଁ।
ଝାଡ଼ା ବସୁଛନ୍ତି।
ହୁଁ, ଏଠି ବି ଯେତେ ସୁବିଧା ହେଲେ ବି ସେଇ ଅସୁବିଧା। ଏଠି ଗୋଟେ କଣ ମନ୍ଦିର ତିଆରି ହଉଛି ମ।
ଏପଟେ ନା, ଏଇପଟେ ଏପଟେ ଗଲେ ଆମେ ବାରିପଟେ ଏପଟେ ଯାଇ ପହଞ୍ଚିବା। ଏପଟେ ବର୍ତ୍ତମାନ ହେଇ ଦାଣ୍ଡ ପଟେ ଯାଇକି ପହଞ୍ଚିବା।
ହଁ ହଁ।
ସେମିତି ବୁଲି ବୁଲି ଏପଟେ।
ହଁ ହଁ।